ମାହାଙ୍ଗା ବ୍ଲକର 37ଟି ପଞ୍ଚାୟତରେ ମାସ୍କ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ସାରା ରାଜ୍ୟରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। ଏଭଳି ପରିସ୍ଥିତିକୁ ଦୃଷ୍ଟିରେ ରଖି ସରକାର ପର୍ଯ୍ୟାପ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦେଉଥିବା ବେଳେ ଏବେ ପ୍ରତି ନିର୍ବାଚନ ମଣ୍ଡଳୀର ବିଧାୟକମାନେ ସେମାନଙ୍କ ହାତ ପାଣ୍ଠିରୁ ଟଙ୍କା ଖର୍ଚ୍ଚ କରି ପ୍ରତ୍ୟେକ ପରିବାରକୁ ମାସ୍କ, ସାବୁନ, ସାନିଟାଇଜର ଯୋଗାଇ ଦେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଆଜି ମାହାଙ୍ଗା ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ତତ୍ତ୍ୱାବଧାନରେ ବ୍ଲକର 37ଟି ଗ୍ରାମ ପଞ୍ଚାୟତ ପାଇଁ ଏସ୍ଏଚ୍ଜି ଗ୍ରୁପମାନଙ୍କଠାରୁ ମାସ୍କ କିଣାଯାଇ ବଣ୍ଟନ କାର୍ଯ୍ୟ ଆରମ୍ଭ ହୋଇଛି। ଶ୍ରୀକୃଷ୍ଣପୁର ପଞ୍ଚାୟତରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ବ୍ଲକ ଚେୟାରମ୍ୟାନ୍ ଶରତ ନାୟକ ଶୁଭାରମ୍ଭ କରିଥିଲେ। ଏଥିରେ ବିଡିଓ ନିହାର ରଞ୍ଜନ ମଲ୍ଲିକ, ପୂର୍ବତନ ଚେୟାରମ୍ୟାନ୍ ରାଜକିଶୋର ଜେନା, ବ୍ଲକ ଉପାଧ୍ୟକ୍ଷଙ୍କ ପ୍ରତିନିଧି ରିଆଜୁଲ ହୋଦା, ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ମୋନାଲିସା ଦାସ, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ସମାଜସେବୀ ଯଦୁନାଥ ନାୟକ, ଧନେଶ୍ୱର ସେନାପତି ପ୍ରମୁଖ ଯୋଗ ଦେଇଥିଲେ। ମନ୍ତ୍ରୀଙ୍କ ଏଭଳି କାର୍ଯ୍ୟକୁ ବ୍ଲକ ଅଞ୍ଚଳରେ ଥିବା ସବୁ ବର୍ଗର ଲୋକେ ବେଶ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି।
କରୋନାର ଦ୍ୱିତୀୟ ଲହର ଯେଉଁ ଭୟଙ୍କର ଭାବରେ ରୂପ ନେଇଛି, ଜନମାନସକୁ ବ୍ୟଥିତ କରି ପକେଇଛି ଏବଂ ସମଗ୍ର ବିଶ୍ୱକୁ କବଳିତ କରି ପକେଇଛି। ତେଣୁ ଏହି ମାହାଙ୍ଗା ବ୍ଲକକୁ କେମିତି ଏ ଦ୍ୱିତୀୟ ଲହର କରୋନା ରକ୍ଷା କରିବା ପାଇଁ, ସମସ୍ତଙ୍କୁ ସଚେତନ କରିବା ପାଇଁ ମାନ୍ୟବର ମନ୍ତ୍ରୀଙ୍କର ବଳିଷ୍ଠ ପଦକ୍ଷେପ, ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ସମସ୍ତଙ୍କୁ ପରିବାରକୁ ମାସ୍କ ଏବଂ ସାବୁନ ବଣ୍ଟନ ଆଜି ପ୍ରକ୍ରିୟା ଆରମ୍ଭ ହୋଇଛି।
ଓଡ଼ିଶା ସମେତ ସାରା ବିଶ୍ୱ କରୋନା ରୂପକ ଅଦୃଶ୍ୟ ଭୂତାଣୁ ସହିତ ଲଢ଼ୁଛି। ତା ସତ୍ତ୍ୱେ ମାହାଙ୍ଗାର ଜନପ୍ରିୟ ନେତା, ଓଡ଼ିଶାର ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମାହାଙ୍ଗା ବ୍ଲକର 37 ଗୋଟି ପଞ୍ଚାୟତର ଜନସାଧାରଣଙ୍କୁ ସୁରକ୍ଷା ଦେବା ପାଇଁ, ଏ ଅଜଣା ଭୂତାଣୁ ଦାଉରୁ ରକ୍ଷା କରିବା ପାଇଁ ସେ ଦ୍ୱିତୀୟ ଲହରରେ ପ୍ରତି ପରିବାରକୁ ଚାରୋଟି ମାସ୍କ ଏବଂ ଦୁଇଟି ଲେଖା ସାବୁନ ଦେବା ପାଇଁ ସ୍ୱୀକୃତି ଦେଇଛନ୍ତି।
ସାଲେପୁର ଅଭୟ ଜେନାଙ୍କ ରିପୋର୍ଟ, freetospeak.in।